ଦର୍ଶକ ବନ୍ଧୁ, ଆଜିଠାରୁ ସାରା ଦେଶରେ ଜନଗଣନା ଆରମ୍ଭ ହେଉଛି। ଶେଷ ଥର 2011ରେ ହେଇଥିଲା। ଦୀର୍ଘ 14 ବର୍ଷ ପରେ ପ୍ରଥମ ଥର ପାଇଁ ଦେଶରେ ହେବା ପାଇଁ ଯାଉଛି ଡିଜିଟାଲ ଭିତ୍ତିକ ଏଇ ଜନଗଣନା। ଏଥର ଡିଜିଟାଲି ବହୁତ କଥା କରାଯିବ। ଆମ ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ, ରାଜ୍ୟପାଳଙ୍କର ବାସଭବନ ଲୋକଭବନ, ଏଇଠୁ ହିଁ ଏ ପ୍ରକ୍ରିୟାର ଶୁଭାରମ୍ଭ ଆଜି ହେଉଛି। ପ୍ରଥମ ପର୍ଯ୍ୟାୟରେ ହେବ ସେଲ୍ଫ ଏନୁମରେସନ ବା ସ୍ବଗଣନା ବା ଆତ୍ମଗଣନା ଆପଣ କହିପାରନ୍ତି, ଯାହା ଆଜିଠାରୁ ଆରମ୍ଭ ହେବ ଏବଂ 15 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଜଣେ ନାଗରିକ sc.census.gov.in ଏ ପୋର୍ଟାଲରେ କିମ୍ବା ମୋବାଇଲ ଆପ୍ଲିକେସନ ଜରିଆରେ 33 ପ୍ରଶ୍ନର ଉତ୍ତର ଦେଇ ନିଜେ ନିଜର ତଥ୍ୟ ପ୍ରଦାନ କରିପାରିବେ। ଜନଗଣନାରେ ନିଜକୁ ସାମିଲ କରିପାରିବେ, ନିଜ ତଥ୍ୟ ସରକାରଙ୍କ ଆଗରେ ରଖିପାରିବେ। ଏ 33 ପ୍ରଶ୍ନ ଜାରି କରିଛି ଜନଗଣନା କାର୍ଯ୍ୟାଳୟ। ଏହାପରେ ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାମାନଙ୍କରେ ଘରକୁ ଘର ବୁଲି ଗୃହ ଗଣନା କରିବେ ଜନଗଣନାକାରୀ। ଏ ସମୟରେ ଅଧିକାରୀଙ୍କୁ ଗୃହର ସବୁ ବିବରଣୀ, ଯେମିତିକି ଗୃହର ସ୍ଥିତି ଏବଂ ପ୍ରାଥମିକ ତଥ୍ୟ ସବୁ ପ୍ରଦାନ ଆପଣମାନେ କରିବେ। ସେଲ୍ଫ ଏନୁମରେସନ ବାଧ୍ୟତାମୂଳକ ହୋଇନଥିଲେ ବି ଯେଉଁମାନେ ନିଜେ ନିଜର ତଥ୍ୟ ଦେଇସାରିଥିବେ, ସେମାନଙ୍କ ପାଇଁ ଏ ପ୍ରକ୍ରିୟା ଆହୁରି ସହଜ ହେଇଯିବ। ଯେତେବେଳେ ଅଧିକାରୀ ଆପଣଙ୍କ ଘରେ ପହଞ୍ଚିବେ, ଆପଣଙ୍କୁ ବିଶେଷ କିଛି ତାଙ୍କୁ କହିବାର ନାହିଁ। ସେ ସମୟରେ ନିଜର କେବଳ ରେଫରେନ୍ସ ନମ୍ବର ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସମୃଦ୍ଧ ଦେଶ ଗଠନ କରିବା ପାଇଁ ଗଣନାକାରୀଙ୍କୁ ସଠିକ ତଥ୍ୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶକ। ତେବେ ରାଜ୍ୟରେ ଭୋଟର ତାଲିକା ସଂଶୋଧନ ନେଇ ହେବାକୁ ଥିବା ଏସ୍ଆଇଆର୍କୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହୁଛୁ ଯେ ଯେଉଁ ସ୍ୱଗଣନା ବା ଯେଉଁ ଆତ୍ମଗଣନା ଆଜିଠାରୁ ଆରମ୍ଭ ହେଉଛି, ଜନଗଣନାର ଏ ପ୍ରକ୍ରିୟାରେ ଆପଣ, ମୁଁ, ଆମେ ସମସ୍ତେ ସାମିଲ ହେବା, ଆମ ଦେଶକୁ ବିକାଶର ପଥରେ ଆଗେଇ ନେବା। ତ କେମିତି ଏ ସ୍ୱଗଣନାରେ ଆପଣ ସାମିଲ ହେବେ, ନିଜେ ନିଜର ତଥ୍ୟ କେମିତି ଆପଣମାନେ ରଖିବେ, ଚାଲନ୍ତୁ ସେ ବାବଦରେ ବିସ୍ତୃତ ଭାବେ ଆମେ ଆପଣଙ୍କୁ କହୁଛୁ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଦର୍ଶକ ବନ୍ଧୁ, ଯେ ଆଜିଠାରୁ ଜନଗଣନା ଆରମ୍ଭ ହେଉଛି ଏବଂ ଆମର ଏଇ ଜନଗଣନା ଆମର ବିକାଶ କରିବ, କାରଣ ସରକାରଙ୍କ ପାଖରେ ତମାମ ଡେଟା ଯାହା 2011ର ସେନ୍ସସରେ ଥିଲା, 2021ରେ କରୋନାର ମହାମାରୀ, ସେନ୍ସସ୍ ହେଇପାରିଲା ନାହିଁ। ଏବେ ତାହା କରାଯାଉଛି। 2027ର ସେନ୍ସସ୍ର ଇଏ ହେଉଛି ପ୍ରଥମ ଚରଣ ବା ପ୍ରଥମ ପର୍ଯ୍ୟାୟ, ଯେଉଁଠି ସ୍ୱଗଣନା ବା ନିଜେ ନିଜର ଗଣନା ଆମେ କେମିତି କରିପାରିବା। ସରଳ ତଥା ନିରାପଦ ଏଥର ଡିଜିଟାଲ ଗଣନା କ'ଣ ଆପଣ କରିବେ ବୁଝି ରଖନ୍ତୁ। ୱେବସାଇଟ୍ ଆପଣଙ୍କୁ କହିଦେଉଛୁ, sc.census.gov.in। ଇଏ ହେଉଛି ସେ ପୋର୍ଟାଲ ଯୋଉଠିକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ମୁଁ ଦେଖେଇ ବି ଦେବି ଯେ କେମିତି ଆପଣ ଯିବେ ଏବଂ କେମିତି ଆପଣ ନିଜେ ନିଜର ଗଣନା କରିପାରିବେ। ସେଠି ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ମୋବାଇଲରେ ଓଟିପି ଆସିବ ଏବଂ ଆପଣମାନେ ବଡ଼ ସହଜରେ ଲଗ୍ଇନ୍ ମଧ୍ୟ କରିଯିବେ। ଆପଣଙ୍କ ରାଜ୍ୟ, ଜିଲ୍ଲା ଏବଂ ସ୍ଥାନୀୟ ବିବରଣୀ ଆପଣଙ୍କୁ ପ୍ରଦାନ କରିବା ପାଇଁ ପଡ଼ିବ। ଡିଜିଟାଲ ଯେଉଁ ମାନଚିତ୍ର ସେଠି ଉପଲବ୍ଧ ଥିବ, ସେ ଜାଗାରେ ଆପଣଙ୍କୁ ଯାଇ ନିଜର ବାସସ୍ଥାନ, ନିଜର ଘରକୁ ଚିହ୍ନଟ କରିବା ପାଇଁ ପଡ଼ିବ ଡିଜିଟାଲି। ସେ ସୁବିଧା ବି ସେଠି ଅଛି। ତ ନିଜ ଘରର ଅବସ୍ଥାନକୁ ଆପଣଙ୍କୁ ସେଠି ଚିହ୍ନଟ କରିବା ପାଇଁ ପଡ଼ିବ। ଘର ଏବଂ ପରିବାର ସମ୍ବନ୍ଧୀୟ ସୂଚନା ଆପଣଙ୍କୁ ସେଠି ପୂରଣ କରିବା ପାଇଁ ପଡ଼ିବ। ଦାଖଲ କରିବା ପରେ ଆପଣଙ୍କୁ ଗୋଟିଏ ଆଇଡି ମିଳିବ, ଏସ୍ସି ଆଇଡି, ଏସ୍ଇଆଇଡି ଗୋଟେ ଆଇଡି ମିଳିବ, ଯାହାର ପ୍ରିଫିକ୍ସରେ ଏଚ୍ ଲେଖାଯାଇଥିବ। 11 ଟିକିଆ ଗୋଟେ ଆଇଡି ମିଳିବ। ସେ ଆଇଡିଟାକୁ ଯତ୍ନର ସହିତ ଆପଣ ନିଜ ପାଖରେ ରଖିବେ। ଏସ୍ସି ଆଇଡିକୁ ଆପଣ ସୁରକ୍ଷିତ ରଖିବେ ଏବଂ ଗଣନାକାରୀ ଯେତେବେଳେ ଆପଣଙ୍କ ଘରକୁ ଆସିବେ, ତାଙ୍କୁ ବିଶେଷ ଆଉ କିଛି କହିବା ଦରକାର ନାହିଁ। ଯଦି ଆପଣ ସ୍ୱଗଣନା କରିଛନ୍ତି, କେବଳ ଏସ୍ସି ଆଇଡିଟା ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଗଣନାକାରୀ ସୁନିଶ୍ଚିତ କରିବେ ଯେ ସେ ଆଇଡିରେ ଯେଉଁ ଉପଲବ୍ଧ ତଥ୍ୟ ଅଛି ଆପଣଙ୍କ ସହିତ ମେଳ ଖାଉଛି ଏବଂ ସେ ଆଇଡିଟି ନେଇ ସେ ସରକାରଙ୍କୁ ପ୍ରଦାନ କରିବେ। ଉପାଦେୟତା କ'ଣ ନା ଏଥିରେ ସମୟ ବଞ୍ଚିବ, ସଠିକ ସୂଚନା ବି ମିଳିବ ସରକାରଙ୍କୁ ଏବଂ ଦ୍ରୁତ ଡେଟା ପ୍ରକ୍ରିୟାକରଣ କରାଯାଇପାରିବ। ମନେ ରଖନ୍ତୁ, ଆତ୍ମଗଣନା ହେଉଛି ଗୋଟେ ବିଶେଷ ସୁବିଧା। ଯଦି ଆପଣଙ୍କର ଆତ୍ମଗଣନା କରିବାରେ ଆପଣ ଅସମର୍ଥ ହେଉଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି, କାରଣ ସୂଚନାକୁ ରେକର୍ଡ କରିବା ପାଇଁ ଗଣନାକାରୀ ନିଜେ ଆପଣଙ୍କ ଘରେ ପହଞ୍ଚିବେ। ତାରିଖ ମନେ ରଖନ୍ତୁ, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତାରିଖ। ପୁଣି ଥରେ ଏ ତାରିଖ ଦୁଇଟିକୁ ମନେ ରଖନ୍ତୁ। ଯେମିତି ମୁଁ କହିଲି, ଆଜିଠାରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଗୋଆ, କର୍ଣ୍ଣାଟକ, ସିକିମ, ଲାକ୍ଷାଦ୍ୱୀପ, ଓଡ଼ିଶା ଏବଂ ମିଜୋରାମ, ଏଠି ସ୍ୱଗଣନା ଆରମ୍ଭ ହେଉଛି। ଏଇ ଯେଉଁ ଆତ୍ମଗଣନା ବା ସ୍ୱଗଣନା 1 ତାରିଖରୁ 15 ଏପ୍ରିଲ ମଧ୍ୟରାତ୍ର ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଆପଣ ୱେବସାଇଟକୁ ଯାଇ ସେ ପୋର୍ଟାଲରେ ନିଜର ତଥ୍ୟ ନିଜେ ଦାଖଲ କରିପାରିବେ ଏବଂ 16 ତାରିଖ ଠାରୁ ନେଇ ମେ 15 ତାରିଖ ପର୍ଯ୍ୟନ୍ତ ଗୃହ ତାଲିକା ପ୍ରସ୍ତୁତି କରାଯିବ। ଗଣନାକାରୀମାନେ ଆପଣଙ୍କର ଘରେ ପହଞ୍ଚିବେ। ତ ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଯିବା ଏବଂ ବୁଝିବା କ'ଣ ସେ ୱେବସାଇଟ୍ ଯୋଉ ସେଲ୍ଫ ଏନୁମରେସନର କଥା ମୁଁ ଆପଣଙ୍କୁ କହୁଛି। ୱେବସାଇଟ୍ ହେଉଛି sc.census.gov.in।
ଇଏ ୱେବସାଇଟକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ୱେବସାଇଟକୁ ଗଲେ ଦେଖନ୍ତୁ, ଏ ୱେବସାଇଟରେ କିଛି ଏମିତି ହିଁ ଆମକୁ ଆପଣଙ୍କୁ ଦୃଶ୍ୟମାନ ହେବ, ଯୋଉଠି ଆପଣଙ୍କୁ ନିଜର ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ, ନିଜର ହେଡ୍ ଅଫ୍ the house ହୋଲ୍ଡଙ୍କର ନାଁ ଏଠି ଚୁଜ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ଘରର ମୁଖିଆଙ୍କର ନାଁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏବଂ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖୁଛୁ, ଘରର ମୁଖିଆଙ୍କର ନାଁ ପରିବର୍ତ୍ତନ ହେଇପାରିବ ନାହିଁ। ତ ଭାବିଚିନ୍ତି ଘରର ମୁଖିଆଙ୍କ ନାଁ ଆପଣ ପୂରଣ କରନ୍ତୁ ଏବଂ ତାଙ୍କର ମୋବାଇଲ ନମ୍ବର ବି ଏଠି ଦିଅନ୍ତୁ। ଏ ମୋବାଇଲ ନମ୍ବର ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ ଏବଂ ସବୁ ଡେଟା ଘରର ମୁଖିଆ ଏବଂ ରେଜିଷ୍ଟର୍ଡ ସେଇ ସମାନ ମୋବାଇଲ ନମ୍ବରରେ ହିଁ ଉପଲବ୍ଧ ରହିବ। ଏ ଡେଟାବେସ୍ ଭିତରେ ଇମେଲ ଆଇଡି ଆପଣ ଦେଇପାରିବେ, ଅପସନାଲ ରହିଛି। ଭେରିଫାଏ କରି ପ୍ରୋସିଡ୍ କଲେ ଆପଣଙ୍କୁ 33ଟି ପ୍ରଶ୍ନ ମିଳିବ। ସେ ପ୍ରଶ୍ନର ଆପଣଙ୍କୁ ଉତ୍ତର ରଖିବା ପାଇଁ ପଡ଼ିବ। କେମିତି ରଖିବେ ତା ବି ଆପଣଙ୍କୁ ଆମେ ବୁଝେଇ ଦଉଛୁ। ଏଠି ଆପଣ ଦେଖୁଛନ୍ତି, ଇଏ ହେଉଛି ସେଲ୍ଫ ଏନୁମରେସନର ଫ୍ଲୋ ଚାର୍ଟ ଆପଣଙ୍କୁ ଦେଖାଉଛୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏଇଠୁକୁ ଆଣିବେ ଏବଂ ଆପଣଙ୍କୁ ଜୁମ୍ କରି ଦେଖେଇବେ। ଯେଉଁ ୱେବସାଇଟ୍ର କଥା ମୁଁ ଆପଣଙ୍କୁ କହୁଥିଲି, sc.census.gov.in, ଏ ୱେବସାଇଟ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏ ୱେବସାଇଟ୍ରେ ଯାଇ ଆପଣ ଯେତେବେଳେ ଲଗ୍ଇନ୍ କରିବେ ବା ଭିତରକୁ ପଶିବେ, ସେଠି ଆପଣ ଷ୍ଟେଟ୍ ଏବଂ ଗୋଟେ କ୍ୟାପଚା ଥିବ, ତାକୁ ଯେତେବେଳେ ଭେରିଫାଏ କରିବେ, କ୍ୟାପଚା ଆପଣଙ୍କର ଏଣ୍ଟର କରିବେ, ୱେବସାଇଟ୍ରେ ଆପଣ ଗୋଟେ ପାଦ ଆଗକୁ ବଢ଼ିଯିବେ। ହାଉସ ହୋଲ୍ଡର ରେଜିଷ୍ଟ୍ରେସନ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯୋଉଠି ଆପଣଙ୍କୁ ହେଡ୍ ଅଫ୍ the house ହୋଲ୍ଡକୁ mention କରିବା ପାଇଁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ କହିଲି, ବଡ଼ ଜରୁରୀ ଏ କଥାକୁ ବୁଝିବା ଯେ head of the house hold ପରିବର୍ତ୍ତନ ହେଇପାରିବ ନାହିଁ। Name of the head of the household can not be change later on. ସେଥିପାଇଁ ଆପଣମାନଙ୍କୁ ଧ୍ୟାନପୂର୍ବକ ତାକୁ କରିବା ପାଇଁ ପଡ଼ିବ। Only one mobile number should be used for household. ତ ଯେଉଁ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ଯେଉଁଥିରେ ଓଟିପି ଆପଣଙ୍କ ପାଖକୁ ଆସିଥିବ, ତାକୁ ମଧ୍ୟ ଆପଣଙ୍କୁ ଧ୍ୟାନପୂର୍ବକ ଦେବା ପାଇଁ ପଡ଼ିବ, କାରଣ ସବୁ ଡେଟା ସେଇଥିରେ ହିଁ ଲିଙ୍କ ହେବ। ଇଏ ହେଉଛି ସେକ୍ସନ 1। ସେକ୍ସନ 2କୁ ଯଦି ଆମେ ଆସିବା, ଏଠି ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଲାଙ୍ଗୁଏଜ ଏବଂ ଓଟିପି ଭେରିଫାଏ କରିବା ପାଇଁ ପଡ଼ିବ। ଏଠି ବି ଗୋଟେ କଥା ମନେ ରଖନ୍ତୁ, ଆପଣ ଯୋଉ ଲାଙ୍ଗୁଏଜ ଚେଞ୍ଜ କରିବେ ତାହା ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ। ସେଥିପାଇଁ ଭାବିଚିନ୍ତି ନିଜର ଲାଙ୍ଗୁଏଜକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯୋଉ ଓଟିପି ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଥିବ, ତାହା ଆପଣ ଦେବେ ଏବଂ ସେ ଭେରିଫାଏ ହେଇଯିବ। ତାପରେ ଲୋକେସନର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେମିତିକି ନିଜର ଡିଷ୍ଟ୍ରିକ୍ଟ, ନିଜର ପିନ୍, ନିଜର ଭିଲେଜ, ଟାଉନ ବା ଲୋକାଲିଟି ବାବଦରେ ଏଠି ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। 5 ନମ୍ବର ଷ୍ଟେପ୍ କ'ଣ ନା ଆପଣଙ୍କର ରେସିଡେନ୍ସ ମ୍ୟାପ୍ରେ ଚୁଜ୍ କରିବା ପାଇଁ ପଡ଼ିବ। ଏଇଭଳି ଗୋଟେ ସିମ୍ବଲ ଆପଣଙ୍କୁ ସେଠି ମିଳିବ, ଗୋଟେ ମ୍ୟାପ୍ ଥିବ। ମ୍ୟାପ୍ରେ ଯାଇ ଆପଣଙ୍କର ଯୋଉ ଜାଗାରେ ଘର ଅଛି, ସେଇ ଜାଗାରେ ଏଇ ରେଡ୍ ସିମ୍ବଲଟିକୁ ରଖିବା ପାଇଁ ପଡ଼ିବ ଏବଂ ତା ଫଳରେ ଆପଣଙ୍କର ଲୋକେସନର ଆଇଡେଣ୍ଟିଫିକେସନ ହେଇଯିବ ବା ଆପଣଙ୍କର ରେସିଡେଣ୍ଟ ଲୋକେଟ୍ ହେଇଯିବ।